ଆଜି ସକାଳୁ ଗୋଟେ ଘଟଣା ହେଇଛି, ଆକ୍ରମଣ ପ୍ରତି ଆକ୍ରମଣ ଘଟଣା ହେଇଛି। ସେଇଥିରେ 3 ଜଣ ଇଞ୍ଜୋର୍ଡ଼ ହେଇକରି ଅଛନ୍ତି। ଆଉ ଏଥିରେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ତାଙ୍କର ପୂର୍ବ ଶତ୍ରୁତା ଥିବାର ଆମେ ସୂଚନା ପାଇଛୁ ଏବଂ ପୂର୍ବ ଶତ୍ରୁତାରୁ ଏଭଳି ଘଟଣା ହେଇଥିବାର ଆମକୁ ଇନଫର୍ମେସନ୍ ହେଇଛି। ବର୍ତ୍ତମାନ ସୁଦ୍ଧା ଆମେ ଆମର ଟିମ୍ ଫର୍ମେସନ୍ କରିଦେଲୁଣି। ଏକ୍ୟୁଜ୍ଡ ମାନେ ଆଇଡେଣ୍ଟିଫାଏଡ଼୍ ହେଇଗଲେଣି, ତାଙ୍କର ମୋଟିଭ୍ ଏଷ୍ଟାବ୍ଲିଶ୍ ହେଇଗଲାଣି ଏବଂ ଆମେ ଜଲ୍ଦି ଏକ୍ୟୁଜ୍ଡକୁ ଧରିବା ପାଇଁ ଆମର ଟିମ୍ ଫର୍ମେସନ୍ ଅଲରେଡ଼ି କରିଦେଇଛୁ। ସେ ଟିମ୍ ବର୍ତ୍ତମାନ କାମରେ ଲାଗିଯିବେ ଏବଂ ସେମାନେ ଜଲ୍ଦି ଧରା ପଡ଼ିବେ ବୋଲି ଆମେ ଆଶା କରୁଛୁ।
ପୂର୍ବ ଶତ୍ରୁତା କ'ଣ? ପୂର୍ବ ଶତ୍ରୁତାଟା କ'ଣ?
ନାଇଁ, ଡିଟେଲ୍ସ ବର୍ତ୍ତମାନ ଆପଣଙ୍କୁ ଆମେ ସେୟାର କରିପାରିବୁ ନାହିଁ। ତାଙ୍କର ଡିଟେଲ୍ସ ଆମେ ବର୍ତ୍ତମାନ ସେୟାର କରିପାରିବୁ ନାହିଁ। ମୁଁ ଆପଣଙ୍କୁ କିଛି ସମୟ ପରେ ଆପଣଙ୍କୁ ଡିଟେଲ୍ସ କହିବି।
କୋଉ ଜାଗାଟା, ଘଟଣାସ୍ଥଳଟା?
ଏଇଟା କ'ଣ ମାର୍କେଟ ଛକ ପାଖରେ, ମାର୍କେଟ ସାଇଡ୍ ନା? ହଁ।
ଗତକାଲି ଶୁଣିବାକୁ ମିଳୁଛି କ'ଣ ଗୋଟେ ମେଳନ।
ନାଇଁ, ବର୍ତ୍ତମାନ ସେଇ ଅନେକ ଜିନିଷ ବର୍ତ୍ତମାନ ଶୁଣିବାକୁ ମିଳୁଛି, କିନ୍ତୁ ଯାହା ଆମ ପାଖରେ ଇନଫର୍ମେସନ୍ ଅଛି, ତାଙ୍କର ଉଭୟ ଗ୍ରୁପ୍ର ତାଙ୍କର ପୂର୍ବରୁ ଶତ୍ରୁତା ଥିଲା ଏବଂ ଯେଉଁମାନେ ସବୁ ଏଇ କାଣ୍ଡ କରିଛନ୍ତି, ଯେଉଁମାନେ ଏଇ କ୍ରାଇମ୍ରେ ଇନଭଲ୍ଭ ଅଛନ୍ତି, ସେମାନେ ଆଇଡେଣ୍ଟିଫାଏଡ଼୍ ହେଇଯାଇଛନ୍ତି ଏବଂ ଆମେ ଡିଟେଲ୍ସ ବର୍ତ୍ତମାନ ଆପଣଙ୍କୁ ସେୟାର କରିପାରୁନୁ। ଏଇଟା ପ୍ରିଲିମିନାରୀ ଷ୍ଟେଜେସ୍ ଅଫ୍ ଇନଭେଷ୍ଟିଗେସନ୍ ଅଛି, ତେଣୁକରି ଆମେ ଡିଟେଲ୍ସ ସମସ୍ତଙ୍କ ନାଁ ଆମକୁ ସେୟାର କରିପାରିବୁ ନାହିଁ। ସେଥିରେ 3 ଜଣ ଇଞ୍ଜୋର୍ଡ଼ ହେଇଛନ୍ତି ଏବଂ ବର୍ତ୍ତମାନ ସେମାନେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ଆମେ ଆମର ଟିମ୍ ଫର୍ମେସନ୍ କରିକି ପ୍ରାୟୋରିଟି ବେସିସ୍ରେ ଆମେ ବର୍ତ୍ତମାନ 3ଟା ଟିମ୍ ଫର୍ମେସନ୍ କରିଛୁ ଏବଂ 3ଟା ଟିମ୍ ବର୍ତ୍ତମାନ କାମରେ ଆମେ ଲଗେଇ ଦେଇଛୁ। ସେମାନେ ଆକ୍ୟୁଜ୍ଡ ଆଇଡେଣ୍ଟିଫାଏଡ଼୍ ହେଇଯାଇଛନ୍ତି, ମୋଟିଭ୍ ଏଷ୍ଟାବ୍ଲିଶ୍ ହେଇଯାଇଛି ଏବଂ ବର୍ତ୍ତମାନ ଆମେ ପ୍ରାୟୋରିଟି ହେଉଛି ଆମର ତାଙ୍କୁ ଆରେଷ୍ଟ କରିବା। ଆମେ ଡିଟେଲ୍ସ ବର୍ତ୍ତମାନ ଆମେ ସେୟାର କରୁନାହୁଁ, ଯେହେତୁ ଇନଭେଷ୍ଟିଗେସନ୍ ପ୍ରିଲିମିନାରୀ ଷ୍ଟେଜେସ୍ରେ ଅଛି ଏବଂ ଆମେ ଜଲ୍ଦି ଆକ୍ୟୁଜ୍ଡ ପାଖରେ ଆମେ ପହଞ୍ଚିଯିବୁ।